ହଁ, ମୁଁ ଖ୍ରୀଷ୍ଟାନ। ମୁଁ ଯାହାକୁ ପ୍ରଭୁ ବୋଲି ମାନେ, ତାହାକୁ ଆପଣମାନେ ବିରୋଧ କରନ୍ତି। ହଁ, ମୁଁ ଖ୍ରୀଷ୍ଟାନ। ମୁଁ ଗାଈ ମାଂସ ଖାଏ ନାହିଁ, ତଥାପି ମୁଁ ତାଡ଼ନା ପ୍ରାପ୍ତ। କାରଣ ବାକ୍ୟରେ ଲେଖା ଅଛି, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ, ଆଉ ଆପଣମାନେ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଏହା ଆପଣମାନଙ୍କୁ ରିକ୍ୱେଷ୍ଟ। ହଁ, ଆଜିକାଲି ଅନେକ ଲୋକ ଖ୍ରୀଷ୍ଟାନ ଲୋକମାନଙ୍କୁ ଏବଂ ପ୍ରଭୁ ଯୀଶୁଙ୍କୁ ଡାଇରେକ୍ଟଲି କୁହନ୍ତି ଯେ ସିଏ ଯୀଶୁ ନୁହନ୍ତି, ସିଏ ଭଗବାନ ନୁହନ୍ତି, ସେ ଈଶ୍ୱର ନୁହନ୍ତି, ସିଏ ହେଉଛି କଣ୍ଟା ପିଟା ପାଳଭୂତ ବୋଲି। ମୁଁ ଏଠି କାହାର ଫେସ୍କୁ ଆଣିବା ପାଇଁ ଚାହେଁ ନାହିଁ, କାହାକୁ ରୋଷ୍ଟ ମାରିବା ପାଇଁ ଚାହେଁ ନାହିଁ। ବାସ୍ କିଛି ବିଷୟ ଆପଣମାନଙ୍କ ପାଖରେ ପ୍ରକାଶ କରିବା ପାଇଁ ଚାହେଁ। ହଁ, ସେ ପାଳଭୂତ ହୁଅନ୍ତୁ, ହଁ, ସେ କଣ୍ଟା ପିଟା ବ୍ୟକ୍ତି ହୁଅନ୍ତୁ, ମୁଁ ତ ତାଙ୍କୁ ପ୍ରଭୁ ବୋଲି ମାନେ ନା। ମୁଁ ତାଙ୍କରି ଆଶ୍ଚର୍ଯ୍ୟ ବିଷୟ ମୁଁ ଜାଣିଛି। ତାଙ୍କର ମୋ ଜୀବନରେ ଅନେକ ପରିବର୍ତ୍ତନ ବିଷୟ ମୁଁ ପାଇଛି। ତାଙ୍କରି ଆଶୀର୍ବାଦ ଦ୍ୱାରା ମୁଁ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ତେଣୁ ମୁଁ ତାଙ୍କୁ ପ୍ରଭୁ ବୋଲି ମାନେ, କାରଣ ସେ ଜୀବିତ ଈଶ୍ୱର ଅଟନ୍ତି। ବାଇବଲ ଆମମାନଙ୍କୁ ତାହା ପ୍ରମାଣ କରେ। ତ ଆପଣମାନେ କ'ଣ ବୋଲି ଜାଣନ୍ତି ତାହା ମୁଁ ଜାଣିନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନଙ୍କର ବିଶ୍ୱାସ କୋଉଠି କେତେ ଅଛି, ସେଇ କଥା ଆପଣମାନେ ଜାଣିଛନ୍ତି। ଆଜି ଆପଣମାନେ ଗୋଟେ ସାଧାରଣ ମଣିଷ ହେଇ ଆପଣମାନେ ଈଶ୍ୱରଙ୍କୁ କହୁଛନ୍ତି ସେ ଗୋଟେ କଣ୍ଟା ପିଟା ପାଳଭୂତ ବୋଲି। କିନ୍ତୁ ଆପଣମାନଙ୍କୁ ମୁଁ ଏତିକିରୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ସେଇ ପାଳଭୂତ କହୁଥିବା ପରମେଶ୍ୱର କେତେ ଯେ ମିରାକାଲ କରନ୍ତି, ସେଇ ବିଷୟ ଆପଣମାନେ ଜାଣନ୍ତି ନାହିଁ। କାରଣ ସେଇ କଣ୍ଟାପିଟା ପାଳଭୂତ କହୁଥିବା ଖ୍ରୀଷ୍ଟାନ କମ୍ୟୁନିଟି ଆଜି କେତେ ଉଚ୍ଚାରେ ଅଛି, ଆପଣମାନେ ଜାଣିପାରୁନାହାନ୍ତି। କାରଣ ସେଇଠି ସତ୍ୟ ଅଛି, ସେଇଠି ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ବିଷୟ ଅଛି, ଆଉ ସେଇଠି ପ୍ରଭୁଙ୍କର ବାକ୍ୟ ଯିଏ ଶୁଣେ ସେ ପରିବର୍ତ୍ତନ ହୁଏ, ସେ ପାପରୁ ମୁକ୍ତି ପାଏ। ସେଇ ବିଷୟ ଆପଣମାନେ ଜାଣିନାହାନ୍ତି। ଆପଣମାନଙ୍କ ଜୀବନରେ ଆଜି ଦୁଃଖ ଆସିନାହିଁ, ଆପଣମାନଙ୍କ ଜୀବନରେ ଆଜି ଆଘାତ ଆସିନାହିଁ, ଆପଣମାନେ ଆଜି ପରମେଶ୍ୱରଙ୍କର ବାକ୍ୟ ପାଇନାହାନ୍ତି। ସେଥିପାଇଁ ଆପଣମାନେ ଆଜି ଖ୍ରୀଷ୍ଟାନ ଲୋକମାନଙ୍କୁ କଣ୍ଟା ପିଟା ପାଳଭୂତ ଲୋକମାନେ ବୋଲି କୁହନ୍ତି। ଆପଣମାନଙ୍କ ଜୀବନରେ ଦିନେ କଷ୍ଟ ଆସିବ, ଆପଣମାନଙ୍କ ଜୀବନରେ ଦିନେ ଦୁଃଖ ଆସିବ। ଆପଣମାନେ ସେଇ ଗୁରୁ ଗୁରୁ ବୋଲି କହୁଥିବା ଜାଗାକୁ ଯିବେ, ଅନେକ ଜାଗାକୁ ଧାଇଁବେ, ଅନେକ ବିଷୟ କରିବେ, ଯେଉଁଠିକି ଆପଣମାନେ କିଛି ସୁସ୍ଥତା ପାଇବେ ନାହିଁ। ଶେଷରେ ପ୍ରଭୁ ଯୀଶୁଙ୍କ ପାଦ ତଳେ ସମର୍ପିତ ହେବେ ଏବଂ ସେତେବେଳକୁ ଆପଣ ପ୍ରଭୁ ପ୍ରଭୁ ବୋଲି ଡାକିବେ। ଏହା ମୋର ବିଶ୍ୱାସ ଅଛି। ତେଣୁ କୌଣସି ଧର୍ମକୁ କେବେ ଘୃଣା କରନ୍ତୁ ନାହିଁ, କୌଣସି ମଣିଷକୁ କେବେ ଘୃଣା କରନ୍ତୁ ନାହିଁ। ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର କର୍ମ, ଆପଣମାନଙ୍କୁ ସେଇ ସଦୃଶ ଫଳ ମିଳିବ। ସେଥିପାଇଁ ଆପଣମାନେ କାହାକୁ ଘୃଣା ନ କରି, କୌଣସି ଈଶ୍ୱରଙ୍କୁ ବିଚାର ନ କରି, ଆପଣମାନେ ଆପଣଙ୍କର କର୍ମ ଉପରେ ଚାଲନ୍ତୁ। ଆଜି ନହେଲେ କାଲି ଭଲ ରାସ୍ତାରେ ପହଞ୍ଚିବେ। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ